ଆପଣମାନେ ନିଶ୍ଚୟ ଦିନେ ନା ଦିନେ ବ୍ୟାଙ୍କକୁ ଯାଇଥିବେ ଏବଂ ବ୍ୟାଙ୍କରେ ଥିବା ସମସ୍ୟା ଗୁଡ଼ିକୁ ଆପଣମାନେ ମଧ୍ୟ ଦେଖିଥିବେ। ସେସବୁର ପ୍ରତିକାର କରିବାକୁ ଯାଇ ରାଜ୍ୟ ସରକାର ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ର ଖୋଲି ସେଥିରେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ 5 ଜଣଙ୍କୁ ନିୟୋଜିତ କରିଥିଲେ। ପ୍ରାୟ 10 ବର୍ଷ ହେବ ଏହି କାମ ଚାଲି ଆସୁଛି। ଲୋକଙ୍କ ବ୍ୟାଙ୍କରେ କରାଯାଉଥିବା ସମସ୍ତ ସୁବିଧା ଗୁଡ଼ିକ ଏହି କେନ୍ଦ୍ରରେ ନିଯୁକ୍ତି ପାଇଥିବା ଲୋକଙ୍କ ଦ୍ୱାରା ଗ୍ରାହକଙ୍କୁ ସେବା ଯୋଗାଉଛି। ସେ କରୋନା ମହାମାରୀ କୁହନ୍ତୁ କିମ୍ବା ବନ୍ୟା ବାତ୍ୟା କୁହନ୍ତୁ କି ଖରା କି ବର୍ଷା କୁହନ୍ତୁ, ସବୁବେଳେ ସବୁ ସମୟରେ ଲୋକଙ୍କ ସେବା ହିଁ ଏହି ଗ୍ରାହକ କେନ୍ଦ୍ରର ଉଦ୍ଦେଶ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସରକାର ପୁନର୍ବାର ସିଏସ୍ପି ପ୍ଲସ୍ କହି ନୂତନ ଯୋଜନା ସହିତ ଅଧିକ ସୁବିଧା ଦେଇ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ଯାହାଫଳରେ ପୂର୍ବରୁ ନିଯୁକ୍ତି ପାଇଥିବା ଲୋକଙ୍କ କାମରେ କେଉଁଠି ନା କେଉଁଠି ବାଧା ସୃଷ୍ଟି ହେବା ସହିତ ସନ୍ଦେହ ପ୍ରକାଶ କରୁଛି। ତେଣୁ ରାୟଗଡ଼ ବ୍ଲକରେ ପୂର୍ବରୁ ସିଏସ୍ପିରେ ନିଯୁକ୍ତି ପାଇଥିବା ପିଲାମାନେ ରାୟଗଡ଼ା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଭେଟି ନୂତନ ଭାବେ ଆସୁଥିବା ସିଏସ୍ପି ପ୍ଲସ୍ରେ ବର୍ତ୍ତମାନର ସବୁ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ଅନୁରୋଧ କରିବା ସହ ଗୋଟିଏ ଦାବିପତ୍ର ମଧ୍ୟ ଦେଇଥିଲେ।
ରାୟଗଡ଼ ବ୍ଲକ ଅଧୀନରେ ଥିବା କୁମଳାସିଂ ଗ୍ରାମ ପଞ୍ଚାୟତର ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ଏବଂ ମୋ ସହିତ ଆମର ସମସ୍ତ ବିଭିନ୍ନ ଜିପିର ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଆମେ ଆମ ରାୟଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବିଡ଼ିଓ ମହାଶୟଙ୍କୁ ଆମେ ଏକ ଦାବିପତ୍ର ପ୍ରଦାନ କରିଅଛୁ, ଯାହାର ଉଦ୍ଦେଶ୍ୟ ଅଛି କି ଗତ କିଛି ବର୍ଷ ହେଲା ଆମର ସିଏସ୍ପି ଭାଇମାନେ ଆମେ ଷ୍ଟେଟ୍ ବ୍ୟାଙ୍କ ଅଣ୍ଡରରେ ରହି ବିଭିନ୍ନ ପ୍ରକାର ସରକାରଙ୍କର କାର୍ଯ୍ୟଗୁଡ଼ିକୁ ଆମେ ପରିଚାଳନା କରି ଆସିଅଛୁ, ଯାହାକି MGNREGS କିମ୍ବା ଇନ୍ଦିରା ଆବାସ ବିଭିନ୍ନ ପ୍ରକାର ଏବଂ କୋଭିଡ଼ ମହାମାରୀ ସମୟରେ ମଧ୍ୟ ଆମେ ଗ୍ରାହକମାନଙ୍କୁ ଆମେ ସେବା ଯୋଗାଇଛୁ ବିଭିନ୍ନ ପ୍ରକାର ପରିସ୍ଥିତିକୁ ନେଇ ମଧ୍ୟ। କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ କି ରାଜ୍ୟ ସରକାର ଏକ ବ୍ୟବସ୍ଥା କରିଛନ୍ତି, 4300 ସମଥିଙ୍ଗ ସେମାନେ ନୂତନ ଭାବରେ ଆଉ ଜିପି ମାନଙ୍କରେ ଗ୍ରାହକ ସେବା ପରିଚାଳକ ଦେବା ପାଇଁ। ତ ଆମର ରାଜ୍ୟ ସରକାରଙ୍କ ନିକଟରେ ଏତିକି ଅନୁରୋଧ ଏବଂ ନିବେଦନ କି ପୂର୍ବରୁ ଆମେ 8-9 ବର୍ଷ ହେଲା ଉକ୍ତ ଜିପି ମାନଙ୍କର କାମ କରି ଆସୁଅଛୁ, ସେଇ ପଦବୀ ଗୁଡ଼ିକ ଆମକୁ ପ୍ରାଧାନ୍ୟତା ଦେଲେ ଆମେ ଚିର ଉପକୃତ ହେବୁ।
ନାଇଁ, ସରକାରର ଯେଉଁ
ଅସୁବିଧା ହେଉଛି, ଯେଉଁ ପଞ୍ଚାୟତ ମାନଙ୍କରେ ଆମେ ପୂର୍ବରୁ କାର୍ଯ୍ୟ କରି ଆସୁଅଛୁ, ସେଇ ପଞ୍ଚାୟତ ମାନଙ୍କରେ ମଧ୍ୟ ସରକାର ନୂତନ ଭାବରେ ନିଯୁକ୍ତି ଦେବାକୁ ଯାଉଛନ୍ତି। ତେଣୁ ତାହା ଆମର ବହୁତ ଆମର ଜୀବିକାରେ ବାଧାପ୍ରାପ୍ତ ହେବ, କାରଣ ଆମର ବୟସ ମଧ୍ୟ ବର୍ତ୍ତମାନ ଅତିରିକ୍ତ ହେବାକୁ ଗଲାଣି। ଆମେ ବର୍ତ୍ତମାନ କାର୍ଯ୍ୟ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟ ଖୋଜିବା ପାଇଁ ମଧ୍ୟ ଆମ ପାଖରେ ସମୟ ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଅଛୁ କି ଉକ୍ତ କାର୍ଯ୍ୟଟିକୁ ଆମକୁ ଦେଲେ ଆମେ ଚିର ଉପକୃତ ହେବୁ।
ତେବେ ଦେଖିବାକୁ ବାକି ରହିଲା ଅଧିକାରୀମାନେ ଏହାକୁ କେତେ ଗୁରୁତ୍ୱ ନେଇ କାର୍ଯ୍ୟକାରୀ କରୁଛନ୍ତି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।